ହ୍ୟାଲୋ, ହାଇ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ। ସକାଳର ଶୁଭେଚ୍ଛା ସମସ୍ତଙ୍କୁ। ସକାଳ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ସକାଳୁ ବହୁତ ସାରା କାମ, ବ୍ୟସ୍ତ ପୁରା। ଆଉ ଯେଉଁ ଯେହେତୁ ତାର ବାହାରି ସାରିଲାଣି, ମୁଁ ତା ପାଇଁ ଇପି ବନେଇଛି ଆଉ ତା ଟିଫିନ୍ ଦେଇଦେବି। ଆଜି କହୁଥିଲା ମାମା ସିମେଇ କରିଦେ। ସିମେଇ କରିବା ପାଇଁ କ୍ଷୀର ନଥିଲା, ସରିଯାଇଥିଲା, ତ ସେଥିପାଇଁକା ସିମେଇ ଆଜି ହେଇପାରିଲାନି। ଆଜି ଇପି। ଆଉ ଗେଲୁ ବାହାରି ସାରିଲାଣି, ତାର ବାହାରି ସାରିଲାଣି। ମୁଁ ତା ପାଇଁ ଇପି ବନେଇ ଦେଇଛି। ଆଉ ବନେଇ ଦେଇଛି, ତାର ନେଇକି ଯିବ। ରେଡ଼ି, ଟିଫିନ୍ ରେଡ଼ି। ସକାଳୁ ସକାଳୁ ବହୁତ ସାରା କାମ ତ ଉଠୁ, ଶୋଇକି ଉଠିକି ପରା ଭାଙ୍ଗେ, ଘର ଓଳା, ଆଉ ପୁଅ ପାଇଁ ଟିଫିନ୍ ରେଡ଼ି କର, ତାକୁ ବି ରେଡ଼ି କର। ସବୁ କଲାବେଳକୁ ବହୁତ ହଇରାଣ ଆଉ ବ୍ୟସ୍ତତା ବହୁତ ଭିତରେ ରହିକି ସବୁ କାମ କରିବାକୁ ପଡ଼ୁଛି। ଆଉ ଗେଲୁ ତାର ବାହାରି ସାରିଲାଣି। ବେକରେ ସେଇଟା ପକଉନୁ। ମୁଁ ବା ପକେଇ ଦେଇଥିଲି, ସେ ତାର କାଢ଼ିକି ଥୋଇଛି।
କଲର ଭିତରେ ପୁରା ମୁଣ୍ଡ ଖୋଲ, କଲର ଭିତରେ ପୁରା କଲର ଭିତରେ।
ତମେ ଗାଧେଇଲନି କି? ଆଉ
ଛାଡ଼ିକି ପକେଇଲେ।
ଗାଧେଇ ପଡ଼ିଥାନ୍ତ ତ ଏକା ବେଳେ। ସେ 7:20ରେ ଆସିବ ଗାଡ଼ି। ତାକୁ ଥଣ୍ଡା ହେଇଯାଇଛି ଜୋରେ, ରାତି ସାରା ଶୋଇପାରୁନି ସେ, ସଁ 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 ହେଉଛି। ଉଠିକି ରାତିରେ ପୁଣି ନାକରେ ଡ୍ରପ୍ ପକେଇଲି। କେତେଟା ହେବ, 2:30, 3ଟା ଖଣ୍ଡେ ପାଖାପାଖି ହେବ। ଉଠିକି ତାର ନାକରେ ଡ୍ରପ୍ ପକେଇଲି, ଉଠିକି କାନ୍ଦିଲା ବହେ। ନିଶ୍ୱାସ ନେଇପାରୁନୁ, ଡ୍ରପ୍ ଟିକେ ପକେଇକି ଯିବୁ। ଆଉ ଏ ଜୋତାଟା ଟିକେ ପୋଛିଦିଏ। ଜୋତା ପାଖରେ ଗୋଟେ କପଡ଼ା ରଖିଥିଲି, ସେ କପଡ଼ାଟାକୁ କିଏ ନେଇଗଲା କେଜାଣି? କପଡ଼ା କେଉଁଠୁ ଆଣିବି? ଏଇଠୁ ଗୋଟେ କ'ଣ ଥିବ ଦେଖିବା, ଛୋଟ। ଏ ସେଠୁ ଚିହ୍ନା, ସେଠୁ ଚିହ୍ନା, ମୁଁ ଦେଖୁଛି ର। ନା ନା, ଏଥିରେ ଅଛି, ମୁଁ ଦେଖେ। ଧଇଲୁ, ଏମିତି। ଏଇଥିରୁ ଗୋଟେ ଚିରି ନେଇଗଲେ ଟିକେ ହବ। ମୁଁ ରଖିଥିଲି ଗୋଟେ, ସେଠି ଗୋଟେ କିଏ ଅଛି କେଜାଣି, ଆସି ନେଇଯାଉଛି ଯାହା ରଖିଲେ ସେଠି। ନା ମ, ମୁଁ ବା ତା ଜୋତା ଖୋଳ ଭିତରେ ରଖିଥିଲି, ଟିକେ ନେଇଯାଇଛି। ଜୋତା ଟିକେ ଦେଲେ। ସକ୍ସ କୋତରା ହେଇଯିବ, ସକ୍ସ କୋତରା ହବ। ଦେଖି ଜୋତାଟା ଟିକେ ସଫା, ମାନେ ହ୍ୱାଇଟ୍ ଜୋତାଟା। ସକାଳୁ ବହୁତ ବ୍ୟସ୍ତ, ଏଟା କର ସେଟା କର। ଜୋତା ତ ସଫା କରିନଥିଲି, ଜୋତା ଟିକେ ଟିକେ ସଫା ତାକୁ କରିଦେଉଛି।
ମୁଁ ପିନ୍ଧେଇବିନି କି? ହେଇଗଲା। ଏବେ ପିନ୍ଧନା।
ହ୍ୱାଇଟ୍ ଜୋତା, ହ୍ୱାଇଟ୍।
ଏଇଟା ପକେଟରେ ରଖନା, ତାହେଲେ ମୁଣ୍ଡ କୁଣ୍ଡେଇ ଦେବୁ। ମୁଣ୍ଡ କୁଣ୍ଡେଇ ଦେ। କେତେଟା ବାଜିଲାଣି? ସେ ଆସିବେ କାଲି, ଆସିଥିଲେ 20ରେ। ଦେଖିଆ, ସକାଳୁ ସକାଳୁ ତ ମୁଣ୍ଡ କୁଣ୍ଡେଇ ଦେବା ଟିକେ। ତ ମଙ୍ଗଳା ଓଷା ମୋର ଆରମ୍ଭ ହେଇଯିବ ମଙ୍ଗଳବାରଠୁ।
ମଙ୍ଗଳବାର କୋଉଟେ? ମଙ୍ଗଳବାର କୋଉଟେ?
ଟ୍ୟୁସଡେ।
ଟ୍ୟୁସଡେ।
ନାଇଁ, ସ୍ପ୍ରେ ପକେଇଦେ ଟିକେ। ପକେଇଦେବି ଟିକେ। ହେ, ତୋ ଦେହରେ ପକା। ହୁଁ, ଥାଉ।
ପିନ୍ଧିନି।
ପିନ୍ଧୁଛି। ସେତିକି ପକା ଦେ, ପକା ସେଟା ମୋତେ ଦେ, ଖୋଳଟା ଦେ। ବେଲୁନ ଗୁରା ମେଞ୍ଚେ ରଖିଥିଲୁ, ବେଲୁନ ଗୁରା ସବୁ ଖାଇଦେଲୁ।
ଖାଇଦେଲି, ବେଲୁନ ଖାଇନି ତ।
ଆଉ କ'ଣ କଲୁ ବେଲୁନ ଗୁରା? ତ ଆଜି କ'ଣ କ'ଣ ଅଛି? ଓଡ଼ିଆ, ଜିକେ, କମ୍ପ୍ୟୁଟର, ଡ୍ରଇଂ ଏତିକ ଅଛି। ତ ସବୁ କପି ରେଡ଼ି କରିଦେଇଛୁ, ଟାଇମ୍ ଟେବୁଲ୍ ରେଡ଼ି କରିଦେଇଛୁ ତ? ଆଁ, ଗେଲୁ ସ୍କୁଲ ଗଲା, ତା ବାବା ନେଇକି ଗଲେ। ଗେଲୁ ଯାଉଛି ଚାଲି ଚାଲିକା ବସ୍ରେ। ବସ୍ରେ ଯିବ ବୋଲି ଚାଲି ଚାଲି ଯାଉଛି। ବସ୍ ଆସି ଠିଆ ହେଇଛି। ତ ବସ୍ ଠିଆ ହେଇଛି ସେଠି, ତାର ଗଲା ଚାଲି ଚାଲିକା, ଗାଡ଼ି ଭିତରେ ଯାଇ ବସିଲା। ଗେଲୁ ତାର ସ୍କୁଲ ପଳେଇଲା। ସ୍କୁଲ ବାହାରିକି ଗାଡ଼ି ପାଖକୁ ଗଲା, ଗାଡ଼ି ପାଖକୁ ଗଲା। ମୁଁ ଯାଉଛି ଗାଧେଇବି। ଗାଧେଇକି ଆସି ସାରିଲା ପରେ ଆପଣଙ୍କ ସହିତ କଥା ହେବି। ଆଉ ସ୍କୁଲ ଗଲା। ଆଜି ଶନିବାର, ତ ଆଜି ୟେଲୋ କଲର୍ ଡ୍ରେସ୍ ତାର। ଶନିବାର ବୋଲି ସେ ୟେଲୋ କଲର୍ ଡ୍ରେସ୍ ଆଉ white colour pant, white colour socks ସବୁ। ଆଉ ତାର ଗଲା ସ୍କୁଲ। ତ ଗାଡ଼ି ଆସୁଥିଲା ଭାରି ଦୁଆର ପାଖକୁ, ତ ଏବେ ଆଉ ଆସୁନି। 2 ଦିନ ହେଲାଣି ଆସୁନି, ଘର ପାଖକୁ ଆସୁନି। ତ ରୋଡ଼ ଉପରକୁ ଯିବାକୁ ପଡ଼ୁଛି। ତ ସେଥିପାଇଁ ଗେଲୁ ବାବା ତାକୁ ନେଇକି ଗଲେ ରୋଡ଼ ଉପରକୁ। ରୋଡ଼ ଉପରେ ନେଇକି ଗାଡ଼ି ପାଖେ ଛାଡ଼ିବେ, ଗାଡ଼ି ପାଖେ ଛାଡ଼ିକି ଆସିବେ। ତ ଗାଧେଇକି ଏବେ ଆସିଲି, ଜଷ୍ଟ ଠାକୁର ପୂଜା କରିସାରିଲିଣି। ଠାକୁର ପୂଜା କରିସାରିଲିଣି। ଆଜି ପୁରା ଗ୍ୟାସ୍ ହେଇଯାଇଛି ଜୋରସୋର, ଆଉ ଟିକେ ଦେହ ବି ଭଲ ଲାଗୁନି, ମନ ବି ଟିକେ ଭଲ ନାହିଁ। ମନ ଟିକେ ଭଲ ନାହିଁ କ'ଣ କି, ଆଉ ଘରେ ମାଆର ଦେହ ଭଲ ନାହିଁ, ଭାଉଜର ବି ଦେହ ଭଲ ନାହିଁ। ତ ସବୁଦିନ ମେଡ଼ିକାଲ ଯାଉଛନ୍ତି, ମୁଁ ଟିକେ ଦେଖିବାକୁ ଯାଇପାରୁନି। ଆଉ ତ ବହୁତ ଟେନସନ୍ ଅଛି, ଆଉ ଭଲ ଲାଗୁନି, ମନ ଟିକେ ଭଲ ଲାଗୁନି। ଆଉ ଏବେ ଯିବାର ଅଛି ସେ ସଣ୍ଡେ ବେଳକୁ, କାଲି ଭୁବନେଶ୍ୱର ଯିବାର ଅଛି। ତ କ'ଣ କରିବି ଆଉ, କିଛି ହବିଙ୍କର ଛୁଟି ନାହିଁ ତ ଅଫିସ୍ ତାଙ୍କୁ ଯାହା ବି ହେଲେ ଯିବାକୁ ପଡ଼ିବ, ତ ନଗଲେ ହେବନି। ଟିଫିନ୍ କିଛି ହେଇନି, ଟିଫିନ୍ କରିନି କିଛି, ବସିଛି। ଆଉ ପେଟ ଆଜି ପେଟଟା ଟିକେ କାଟୁଛି, ଭଲ ଲାଗୁନି ଆଉ ବସିଛି। ବାବା ବାବୁ ତାଙ୍କର ଖାଇକି ଗଲେଣି। ଆଉ ଗେଲୁ ତ ତାର ସ୍କୁଲ ଯାଇଛି ଭାରି ସକାଳୁ। ଆଉ ଏମିତି କିଛି। ଆଜି ସକାଳୁ ସକାଳୁ ପୁରା ଗ୍ୟାସ୍ ହେଇଯାଇଛି ଆଉ ଖାଲି ବାନ୍ତି ବାନ୍ତି ଲାଗୁଛି, ଦେହଟା ଭଲ ଲାଗୁନି, ବାନ୍ତି ଲାଗୁଛି। ଗ୍ୟାସ୍ ପୁରା ଯେତେବେଳେ ହେଇଯାଉଛି ବି, ଗ୍ୟାସ୍ କମିଯାଇଥିଲା, ମେଡ଼ିସିନ ଖାଇକି କମିଯାଇଥିଲା, ପୁଣି ଗ୍ୟାସ୍ ବାହାରିଲାଣି, ତ ସେଥିଲାଗି କିଛି ଖାଇନି ଆଉ ଭଲ ଲାଗୁନି। ମୁଣ୍ଡଟା ବି ଟିକେ ଟିକେ ପେନ୍ ହେଉଛି। ଦେହ ଭଲ ନ ଲାଗିଲେ ବହୁତ ଟେନସନ୍ ରହୁଛନ୍ତି। ତ ଘରେ କାହାର ଦେହ ଭଲ ନାହିଁ, ସେ ଟେନସନ୍, ମୋ ଦେହ ବି ଟିକେ ଭଲ ରହୁନି ଆଉ ଏମିତି ବସିଛି। ତ ରୋଷେଇବାସ ତ ଭାତ ଅଲରେଡ଼ି ବସେଇ ସାରିଛି ଆଉ ଡାଲି ବି ଅଲରେଡ଼ି ଡାଲି ବି ବସେଇ ସାରିଛି, ଭାତ ଡାଲି ବସେଇ ସାରିଲାଣି। ଆଉ ବାବୁ ଯାଇଛନ୍ତି ପରିବା ଆଣିବାକୁ, କ'ଣ ପରିବା ଆଣିବେ, ପରିବା ଆଣିଲେ କ'ଣ ତରକାରୀ ଫରକାରୀ କରିବି, ତ କିଛି ଠିକ୍ କରିନି କ'ଣ କରିବି ରୋଷେଇ। ଯାଇଛନ୍ତି ଆଣିବା ପାଇଁ, ତ ଆଣିଲେ ରୋଷେଇ କରିବି। ତ ଆସିଗଲା ତରକାରୀ, ସିଙ୍ଗଡ଼ା, ବରା, ଆଉ ଏଇଟା କ'ଣ ବୋଲ୍ଡର ଆଣିଛନ୍ତି, କ'ଣ ବୋଲ୍ଡର ଆଉ ସିଙ୍ଗଡ଼ା, ବରା ଆଉ ତରକାରୀ କ'ଣ ଆଣିଛନ୍ତି, ତାକୁ ଦେଖିବା କ'ଣ ପରିବା ଆଣିଛନ୍ତି। ଛୁଇଁ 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 କେତେ ଟଙ୍କା ନେଲା? ଅଧ କିଲେ, ଅଧ କିଲେ ଚଳେ ମା, 80 ଟଙ୍କା କିଲୋ। ଆଁ।
ଡାଲି ତ ଆସିବନି ଆଉ କଣ ଆସିବ?
ସଉଦା କୋଉଦିନ ଆଣିବା? ଆଜି ନେଇ ଆସିବା?
କାଲି ଆଣିବା।
କାଲି।
ସଉଦା ସବୁ ତ ଅଛି, ଅଳ୍ପ ଅଳ୍ପ ଆସିବ ନୁହେଁ କି? ସବୁ ନାହିଁ କି?
ହୁଁ।
ଅଳ୍ପ ଅଳ୍ପ ଆସିବ।
ଭାବିଛି ଡାଲିଟା ଜମା ଆଣିବାନି।
ଡାଲିଟା ଆଣିବା ନା।
ଡାଲିଟା ଅଛି ନା, ସରିନି। ଦେଖିବା, ଅଳ୍ପ ଅଳ୍ପ ଦେଖିବା ସବୁ।
ଡାଲି କିଲେ ନେଇଯିବା।
ବାଏ। ହବି ଆମର ଗଲେ ଡ୍ୟୁଟି। ତ ଡ୍ୟୁଟି ଗଲେ ଭାରି, ଯାଉଛି କ'ଣ ରୋଷେଇ କରିବି। ଛୁଇଁ ଆଣିଛନ୍ତି, ଛୁଇଁ ତରକାରୀ କରିବି। ସଜନା ଶାଗ ଆଣିଛନ୍ତି, ଶାଗ ମୁଗ କରିବି। ଟିକେ ଖାଇଦିଏ, ଆଉ ଖାଇଦିଏ ଭଲସେ।